ଗଞ୍ଜାମ ପୋଲସରାରେ ଅଭାବନୀୟ ଘଟଣା। ପାଳ କରି ମିଛିମିଛିକା ରୋଷେଇ ଖେଳ ବେଳେ ନିଆଁ ଲାଗି ଜଳିଗଲେ ଚାରି ଶିଶୁ। ତିନି ମୃତ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ଗୋଡେଇ ଗୋଡେଇ ଲୋକଙ୍କୁ ଆକ୍ରମଣ। ଚାରି ମୃତ, ତିନି ଗୁରୁତର। ହାତୀକୁ ରଗାଇଥିବା ନେଇ ଲୋକଙ୍କ ମୁଣ୍ଡରେ ଦୋଷ ଲଦିଲା ବନ ବିଭାଗ। ଘୋଡ଼ାଇବା ଲାଗି ଉଦ୍ୟମ ଚାଲିଥିବା ଡିଏଫ୍ଓଙ୍କ ସୂଚନା। ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଅବହେଳାର ନଗ୍ନ ଚିତ୍ର। ଚାନ୍ଦବାଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର। 2 ମାସ ହେଲା ଅବସ୍ଥା ଗୁରୁତର। ଏଡିଏମ୍ଓ କହିଲେ, ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ। ତମ ଅଳିଆ ତମେ ରଖ। ରାସ୍ତାରେ ଅଳିଆ ଗଦାଉଥିବା ଘର ମାଲିକଙ୍କ ବିରୋଧରେ ବିଏମ୍ସିର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଜେସିବି ପାଲଟା ଘରେ ଗଦାଇଲା କଚଡ଼ା। କମିଶନରଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ। ମାଟ୍ରିକ ପରୀକ୍ଷାରେ କପିର ସୁଯୋଗ ଦେବାକୁ ପିଲା ପିଛା ଆଦାୟ ହେଉଛି 500 ଲେଖାଏଁ ଟଙ୍କା। ବଲାଙ୍ଗୀର ଜିଲ୍ଲା ଗଣେଇ ହାଇସ୍କୁଲର ଭାଇରାଲ ଭିଡିଓକୁ ନେଇ ତନାଘନା। ଜିଲ୍ଲା ଶିକ୍ଷାଧିକାରୀ କହିଲେ, ତଦନ୍ତ ଚାଲିଛି, ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଅଙ୍କ କଷା। ଗତଥର ଭଳି ଏଥର ବି ବିଜେପିକୁ ଛାଡ଼ିବ କି ବିଜେଡି? ମଧୁର ସମ୍ପର୍କ ଚର୍ଚ୍ଚା ଭିତରେ କଂଗ୍ରେସ କହିଲା, ଗୋଟିଏ ନୁହେଁ, ଏଥର ଦେବ ଦୁଇଟି। ଡିଲ୍ ଫାଇନାଲ କରିବାକୁ ଆସୁଛନ୍ତି ଅମିତ ଶାହ। କାଲି ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ଲାଗି ଅହମ୍ମଦାବାଦରେ ଭବ୍ୟ ଆୟୋଜନ। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ମୋଟେରା। ଚର୍ଚ୍ଚାରେ ଟ୍ରମ୍ପଙ୍କ ବାହୁବଲି ଭିଡିଓ। ଏବଂ ଆତ୍ମବିଶ୍ୱାସ ଆଗରେ ହାରିଛି ଶାରୀରିକ ଅକ୍ଷମତା। ଗୋଡ଼ ନଥାଇ ବି ହାତରେ 2 କିଲୋମିଟର ଚାଲି ସ୍କୁଲ ଯାଉଛି ମୋହନାର ଛାତ୍ରୀ। ହାତ ନଥାଇ ବି ବାଦ୍ୟକଳାରେ ନିପୁଣ ବାରିପଦାର ଜଗନ୍ନାଥ। ଭଲ ଖବରରେ ଦୁଇ ଦିବ୍ୟାଙ୍ଗଙ୍କ ସକ୍ଷମତାର କାହାଣୀ।